Welcome to my channel Abira's Lifestyle. ତ ଏଇ ଭ୍ଲଗ୍ରେ ଦଶହରାରେ ଆମେ ମାମୁଁ ଘର ଯାଇଥିଲୁ 2 ଦିନ ଲାଗି। ତ ସେ 2 ଦିନର କିଛି କିଛି ଜିନିଷ ମୁଇଁ ଦେଖାମି। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ମାମୁଁ ଘର ଯିବାର୍ ଲାଗି। ରାସ୍ତାଟା ଦେଖୁନ୍ କେତେ ସୁନ୍ଦର ଅଛି, ଆକାଶଟା ବି କେତେ ସୁନ୍ଦର ଦିଶୁଛି ଆଉ ଦୁଇ ସାଇଡ଼୍ ସାଇଡ଼୍ ଧାନ ଖେତ। ତାପରେ ଏଇଟା ପହଞ୍ଚିକରି ମୁଇଁ ମାମୁଁ ଘରର ଗାର୍ଡ଼େନ୍ ସାଇଡ଼୍କେ ଯିବାର୍ ଲାଗି ବାହାରିଥିଲି, କିନ୍ତୁ ଇନୁ ଦେଖି ପାରୁଥିବେ ଇ ହନୁମାନ ମାନେ କେତେଟେ ଆସି ଯାଇଥିଲେ ଇନୁ ପୁରା। ଆଉ ଏମାନଙ୍କର ବଦମାସି ଏତେ ଜୋର ଥିଲା କି ମୁଇଁ ଗାର୍ଡ଼େନ୍ ସାଇଡ଼୍ ଦେଖେଇ ଆଉ ନାଇଁ ପାରିଥାଇ। ଦେଖି ପାରୁଥିବେ କେତେ ବଡ଼ ବଡ଼ ଅଛନ୍ ଏମାନେ। ତ ଏମାନଙ୍କ ଲାଗି ଆମେ କିଛି ଦେଖେଇ ନାଇଁ ପାରିଲି। ତାପରେ ସନ୍ଧ୍ୟାରେ ଏଇଟା ମାମୁଁ ଘରେ ଆକ୍ଚୁଆଲି ଦୁର୍ଗା ପୂଜା ହେସି ଇନୁ ବିଜେପୁରରେ। ତ ସନ୍ଧ୍ୟାରେ ଏଇଟା ରାବଣ ଦରବାର ସେଟା ସେମାନେ ତାଙ୍କର ପ୍ରସେସନରେ ବୁଲଉଥିଲେ। ତ ଘର ବାଟେ ଟିକେ ଏଇଟା ବାକି ମୁଇଁ ଇନୁ ସୁଟ୍ କରିଥିଲି। ତ ଆଗରୁ ଦଶହରା ପୂଜା ଯେତ୍କି ଜୋରରେ ହଉଥିଲା, ଦୁର୍ଗା ପୂଜା ଯେତ୍କି ଭଲ୍ ଲାଗୁଥିଲା, ଇହାଦେ ଆଉ ସେ ଜୋସ୍ ନାଇଁନ। କାଁ ହେଲା ଯେ କିଏ ଜାନେ। କିନ୍ତୁ ଫିର୍ ବି ଦଶହରା ମାସଟା ହିଁ ଏନ୍ତା ଏ କି ଝି ବହେନ୍ ସମସ୍ତେ ଭେଟ୍ ପଡ଼୍ସନ୍, ସମସ୍ତେ ମା ଘର୍ ଆଏସନ୍, ମାମୁଁ ଘର୍ ଯାଏସନ୍, ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବିଜେପୁରର ଦୁର୍ଗା ପୂଜାର ଭ୍ଲଗ୍ ସୁଟ୍ କରିଛେଁ। ଘର ପାଖେ ହିଁ ଆମର୍ ପୂଜା ହେସି। ତ ଆମେ ସମସ୍ତେ ଚାଲି ଚାଲି ଯାଇଥିଲୁ ଇନୁ, ମାଇଁ, ମୁଇଁ, ମମି, ମୋର୍ ବହେନ୍ ମାନେ ସମସ୍ତେ। ତ ଚାଲି ଚାଲି ଆମେ ସମସ୍ତେ ଯାଇଥିଲୁ। ତ ଦେଖୁନ୍, ଏଇଟା ଗେଟ୍ରୁ ମାନେ ବାଟୁ ପୁରା ସଜା ହେଇଛେ। ଆଉ ଲୋକ୍ ଥିଲେ, ଭିଡ଼ ଥିଲେ। ବାକି ବର୍ଷ ଅପେକ୍ଷା ଏଥର ମୋତେ ଭିଡ଼ ବି କମ୍ ଲାଗଲା, କେନ୍ତା କିଏ ଜାନେ। ତ ଏଇଟା ସବୁ ଖାନାର ଷ୍ଟଲ୍ ମାନେ ଥିଲା ଇଆଡ଼େ, ଗୁପଚୁପ୍, ଚାଟ୍ ଆଉ ଫାଲୁଦା, ଆଇସ୍କ୍ରିମ୍, କାଣା କାଣା ସବୁ ଥିଲା ଏଇଟା ମାନେ। ଆଉ ଇ ବର୍ଷ ଡେକୋରେସନ୍ ବି ଟିକେ ଏତ୍କି ଖାସ୍ କରି ନାଇଁ ଥାଇନୁ, ନହେଲେ ଆହୁରି ବେଟର୍ ବି କରସନ୍। ତ ଏଇଟା ଥିଲା ବସ୍ ଷ୍ଟାଣ୍ଡରେ ବିଜେପୁରର ଇ ପୂଜାଟା ହେସି, ଦୁର୍ଗା ମଣ୍ଡପ ସେନ ପୁରା ଫିକ୍ସ ବନା ହେଇଛେ। ଇନୁ ଦୁର୍ଗା ମାଙ୍କର ଦର୍ଶନ ପୁରା କ୍ଲୋଜ୍ ଭ୍ୟୁ ମେ ଦେଇଛେ ସମସ୍ତଙ୍କୁ, ଦେଖୁନ୍। ଆଉ ତାପରେ ଏଇ ସାଇଡ଼୍ରେ ଇନୁ ବାଜା ବି ବାଜୁଥିଲା, ସନ୍ଧ୍ୟା ଟାଇମ୍ ଥିଲା ଯେହେତୁ। ଆଉ ଏମାନଙ୍କର ବି ମାନେ ପଣ୍ଡିତ ମାନେ ତାଙ୍କର ରୀତିନୀତି ନିୟମ ଯେନ୍ଟା ବି ପ୍ରୋସେସ୍ ସବୁ କରିଥିଲେ। ଆଉ ଇଆଡ଼େ ଏଇଟା ଦୀପ ଜାଲବାର୍ ଲାଗି ଜାଗା ଷ୍ଟାଣ୍ଡ ଥିଲା। ଆଉ ଥିଲେ ଲୋକ କାଫି ଥିଲେ ଫିର୍ ବି। ଆଉ ଏଇଟା ମଣ୍ଡପର ବ୍ୟାକ୍ ସାଇଡ଼୍, ଯେନ୍ ସାଇଡ଼୍ରୁ ଆଇଲୁ ମୁଇଁ ହେଟା ତ ଦେଖିଲେ। ଏଇଟା ବ୍ୟାକ୍ ସାଇଡ଼୍ ଆଡ଼େ ବି ଆହୁରି ଫୁଡ଼୍ ଷ୍ଟଲ୍ ମାନେ ବହୁତ ସାରା ଲାଗିଛେ ଇନୁ ଖାନାର। ତ ଏଇଟା ଗୋଟେ ଷ୍ଟଲ୍ ଆମେ ଗଲୁ ଚାଟ୍ ଖାଇବାର୍ ଲାଗି। ତ ଟିକେ ବାଗି ଇନୁ ମୁଇଁ ସୁଟ୍ କରିଥିଲି, ସେ ଦାଦା ଏକାଥରକେ କେତେ ସାରା ବନଉଥିଲେ ଆଉ କେତେ ହଡ଼ବଡ଼ିରେ ବନଉଥିଲେ ଯେ।
କାହିଁ ଯାଉଛ ଗୋ? ଏଟା ଦଶହରା ପୂଜାର ହେନ ଭିଡ଼ ଥିଲେ ବେଲେ ଆମେ କେଫେ କେ ଯାଉଛୁ। ହେନ ବହୁତ ଭିଡ଼ ଥିଲେ, ଖାଲି ଚା ଟିକେ ଟିକେ ଖାଇଲା, ପଲେଇ ଆଇଲା ଏଟା।
ବୋଲେ କାଣା ଖାଇମା କେଫେରେ?
ମଞ୍ଚୁରିଆନ ଖାଇମା, ଚାଉମିନ ଖାଇମା।
ତାପରେ ଏଇଟା ଆମେ କ୍ୟାଫେକେ ଆସିଥିଲୁ। ଏଇଟା ହ୍ୟାଙ୍ଗ ଆଉଟ୍ 2.0। ଆକ୍ଚୁଆଲି ଏଇ କ୍ୟାଫେଟା ରିସେଣ୍ଟଲି ବନିଛେ ଆଉ ପୁରା ନୁହେଁ ବନେ ଆକ୍ଚୁଆଲି, ମାନେ ଜଷ୍ଟ ଷ୍ଟାର୍ଟ କରିଦେଇଛନ୍। ବାକି ତାଙ୍କର ମାନେ ବହୁତ ସାରା ସେଟଅପ୍ ବାକି ଅଛି। ଇନୁ ବାହାରେ ହାତ ଧୋଇବାର ଫେସିଲିଟି ଅଛି। ଦେଖୁନ୍, ଭିତରେ ବହୁତ ସୁନ୍ଦର ଡେକୋରେଟ୍ କରିଥିଲେ, ବଟ୍ କିଛି ସେଟଅପ୍ ନୁହେଁ କରନ୍, ପୁରା ହିଁ ମାନେ ନୂଆ ଅଛି କ୍ୟାଫେଟା। ତ ସେଟଅପ୍ ହେଲା ପରେ ନିଶ୍ଚିତ ଭାବରେ ଜଣାପଡ଼ୁଛେ, ମାନେ ସବୁ ଆଉଟଲୁକ୍ ଦେଖିକରି କି ବହୁତ ଭଲ ହିଁ ବନାବେ ସେମାନେ ବୋଲି। ଆଉ ଆମେ ଏଇଟା ଚାଉମିନ ଅର୍ଡ଼ର କରିଥିଲୁ, ଆଉ ତା ସାଙ୍ଗେ ଭେଜ୍ ମଞ୍ଚୁରିଆନ୍ ଥିଲା, ଆଉ ତା ସାଙ୍ଗେ ଭେଜ୍ ଫ୍ରାଏଡ଼୍ ମୋମୋସ୍। ତ ଖାନା ବହୁତ ଭଲ୍ ଦଉଛନ୍ ଇନୁ। ଆଉ ତାପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ସକାଳୁ ଉଠିକରି ଗାଧେଇ ପାଧେଇକରି, ମାନେ ଦଶହରା ଦିନ ଏଇଟା ଥିଲା। ତ ମୁଇଁ ଏଇଟା ବିଜେପୁର ସମଲେଇ ମନ୍ଦିର ଯାଇଥିଲି ଦର୍ଶନ କରବାର୍ ଲାଗି। ତ ମନ୍ଦିର ଭିତରେ ତ ଭିଡ଼ିଓ ସୁଟ୍ ଆଲାଉଡ଼ ନାଇଁନ ଅବଭିୟସଲି। ତାପରେ ଆମେ ଖାଇ ପାଇକରି ଦ୍ୱିପହରେ ବାହାରିଥିଲୁ ବରଗଡ଼ ପାଖେ ତୁରୁଙ୍ଗାରେ ଯେନ୍ ଅଛେ ମନ୍ଦିର, ମା ବୈଷ୍ଣୋ ଦେବୀଙ୍କର ମନ୍ଦିର। ତ ଇନୁ ମାମା, ମାଇଁ, ମମି, ମୁଇଁ ଆଉ ମୋର୍ ବହେନ୍ ମାନେ ଆଉ ମୋର୍ ଦାଦା, ଏତ୍କି ଜଣ ଆମେ ମିଶିକରି ବାହାରିଥିଲୁ ତୁରୁଙ୍ଗା ବୈଷ୍ଣୋ ଦେବୀ ମନ୍ଦିର ଯିବାର୍ ଲାଗି। ତ ଲଞ୍ଚ ପରେ ଏଇଟା ବାହାରିଥିଲୁ ସମସ୍ତେ। ଆଉ ଗାଡ଼ି ଭିତରେ ଯେ ଯାହାର କଥାବାର୍ତ୍ତା ଚଲେଇଛନ୍ ଇନୁ। ଆଉ ଦଶହରା ଦିନ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ତ ହେତ୍କି ବେଲକେ ତ ଦଶହରାର ତାର ଏଇଟା ସରିଯାଇଥିଲାନ। ତ ଭିଡ଼ ଇନ ବି କମ୍ ଥିଲେ ବୋଲେ ଆମେ ବହୁତ ଭଲସେ ଦର୍ଶନ କରିପାରିଲୁ। ଏଇଟା ଆମେ ଅଲମୋଷ୍ଟ ପହଞ୍ଚି ଯାଇଛୁଁ। ତ ଏଇଟା ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଅଛି ଦେଖୁନ୍। ଆଉ ପାହାଡ଼ ଉପରେ ପୁରା ଉଚ୍ଚା ଦେଖୁନ୍ ମନ୍ଦିରଟା। ତ ଏଇଟା ହିଁ ମାନେ ମା ବୈଷ୍ଣୋ ଦେବୀଙ୍କର ମନ୍ଦିର ଅଛି। ଯେନ୍ମାନେ ଇଆଡ଼େ ଆଇବେ, କେବେ ଥରେ ନିଶ୍ଚୟ ଆଇବେ, ମାନେ ବହୁତ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗ୍ସି, ଶାନ୍ତିର ଜାଗାଟେ। ତ ଏଇଟା ଆକ୍ଚୁଆଲି ଦୁଇଟା ରାସ୍ତା ଅଛି, ଗୋଟେ ସିଡ଼ିର ରାସ୍ତା ଆଉ ଗୋଟେ ଗାଡ଼ି ଚଢ଼ବାର୍ ରାସ୍ତା। ତ ଯେହେତୁ ମାମା ସାଙ୍ଗେ ଥିଲେ, ମାମା ସିଢ଼ି ହେତ୍କିଟେ ଚଢ଼ି ନାଇଁ ପାରନ୍ ପାଉଚ୍ ବୋଲିକରି ଆମେ ଗାଡ଼ିରେ ଗଲୁ। ଏଟା ଭେଙ୍କଟେଶ୍ୱର ମନ୍ଦିର, ଫିରଲା ବେଲେ ମୁଇଁ ଦେଖାମି। ତ ଆମେ ଗାଡ଼ିରେ ଆସିଲୁ, ଅଲମୋଷ୍ଟ ପହଞ୍ଚି ଗଲୁ ଏଟା ଏଦେ ମନ୍ଦିରକେ। ଏତ୍କି ଉଚ୍ଚା ପାହାଡ଼ ଆଏ ବେଲେ ଅବଭିୟସଲି ପାଉଚ୍ ବି ବହୁତ ସାରା ଥିବା ଜଣା ପଡୁଛେ। ତ ଗାଡ଼ିନୁ ଉତରି କରି ଆମେ ଏଟା ଯାଉଛୁଁ ମନ୍ଦିର। ଦେଖୁନ୍, ପୁରା ପାହାଡ଼ ଉପରେ ଗୋଟେ ମନ୍ଦିର, ଆଉ ତାର ସାଇଡ୍ ସାଇଡ୍ କେ ବି ପୁରା ଜଙ୍ଗଲ ଭରିଛେ। ମୁଇଁ ସାଇଡ୍ ଭ୍ୟୁ ବି ଦେମି, କିନ୍ତୁ ପହଲା ଯାଉଁ ଟିକେ ମନ୍ଦିର ଦର୍ଶନ କର୍ମା। ତ ବାହାରେ ଏଟା ମନ୍ଦିରର କିଛି ଲୋକ ବସିଥିଲେ ଇନୁ। ଆଉ ଦେଖୁନ୍, ବହୁତ ହି ସୁନ୍ଦର ମନ୍ଦିରଟେ ବନା ହେଇଛେ। ଏଟା ବାହାରେ ଦୀପ ଜଲାବାର୍ ଲାଗି ଜାଗା, ଇନୁ ଜଲାବେ। ଆଉ ଏଟା ଟିକେ ଡେକୋରେଟ୍ ହେଇଥିଲା ମନ୍ଦିରଟା। ଆଉ ତାର ସାଇଡ୍ ଦେଖୁନ୍, କେତେ ବଡ଼ ଏରିଆ। ଆଉ ପଛଆଡ଼େ ଏଟା ହନୁମାନ ଭଗବାନଙ୍କର ବି ଗୋଟେ ମୂର୍ତ୍ତି ଅଛି ବଡ଼ଟେ। ହେନୁ ବହୁତ ଜଣ ଫଟୋ ଫଟୋ ଉଠଉଥିଲେ। ଆଉ ଇନୁ ମାଙ୍କର ଦର୍ଶନ। କିଛି ଲେଖା ନାଇଁ ଥାଇ, କେହି ମନା ବି ନାଇଁ କରି ହେନ୍ତା, ତ ମୁଇଁ ମାନେ ଭିଡ଼ିଓ ନେଇ ଯାଇଥିଲି, ଦର୍ଶନ କରିପାରବେ ସମସ୍ତେ ବୋଲିକରି। ଇଆଡ଼େ ଏଟା ହୋମ କୁଣ୍ଡ, ଇନୁ ପୂଜା ପାଠ ହେଲା ବେଲେ ହୋମ ହେସି। ଆଉ ଦେଖୁନ୍, ଥିଲେ କିଛି କିଛି ଲୋକ୍ ଫିର୍ ବି ଇନୁ। ଆଉ ସାଇଡ଼୍ରେ ବି ତାର ମେନ୍ ଭ୍ୟୁ ଦେଖାମି, ଦେଖିପାରବେ, ମାନେ ପୁରା ଏକଦମ ଜଙ୍ଗଲ ଭରିଛେ। ଏଇଟା ଦେଖୁନ୍ ସିଢ଼ିର ରାସ୍ତା, ମାନେ ଯେନ୍ ମାନେ ପାଉଚ୍ ଚଢ଼ିକରି, ଆମେ ତ ଗାଡ଼ିରେ ପଲେଇ ଆସିଲୁ। ଆଉ ଏଇଟା ଯେନ୍ ମାନେ ପାଉଚ୍ ଚଢ଼ିକରି ଆଇବେ, ଏଇଟା ତାର ରାସ୍ତା ଏ। ପାଉଚ୍ ଚଢ଼ିକରି ବହୁତ ଲୋକ ପାଉଚ୍ ଚଢ଼ିକରି ବି ଜାନା ଆନା କରୁଥିଲେ। ଦେଖୁନ୍, ଏଟା ତାର ମାନେ ସାଇଡ଼୍ରେ କେତେ ଲେଭେଲର ଜଙ୍ଗଲ ଅଛେ। ଦେଖୁନ୍, କିଛି ବି ଜଣା ନାଇଁ ପଡ଼ବାର୍ ଜଙ୍ଗଲ ଛଡ଼ା ଆଉ। ତାପରେ ଏଇଟା ଆମେ ଆସିଲୁ ଆଉ ଗୋଟେ ମନ୍ଦିର, ଯେନ୍ ମୁଇଁ କହିଥିଲି ଭେଙ୍କଟେଶ୍ୱର ମନ୍ଦିର, ସେ ମନ୍ଦିରକେ ଆଇଲୁ ଏଇଟା ହେନୁ ବାହାରିକରି। ତ ଏଟା ବି ଦେଖୁନ୍, ମାନେ ପାହାଡ଼ ଉପରେ କେତେ ବଡ଼ ବଡ଼ ଏରିଆ ବାହାର କରିକରି କେତେ ସୁନ୍ଦର ସୁନ୍ଦର ମନ୍ଦିର ବାହାର କରିଛନ୍। ତ ଇ ଆଖେ ପାଖେ ଯେନ୍ମାନେ ଆସିବେ, ଥରେ ତ ନିଶ୍ଚୟ ଭିଜିଟ୍ କରିବେ। ମନ୍ଦିରଟା ବହୁତ ହି ସୁନ୍ଦର ହେଇଛେ। ଆଉ ଏଟା ଦେଖୁନ୍, ଇ ଗେଟ୍ଟା ମାନେ କେତେ ସୁନ୍ଦର ବନେଇଛନ୍। ଇ ଗେଟ୍ଟା ପୁରା ସାଉଥ୍ ଷ୍ଟାଇଲରେ। ତ ମୁଇଁ ପୁରା ପାଖୁ ଦେଖେଇଛେଁ। ଆଉ ଏଇଟା ପାଉଚର ରାସ୍ତା, ତ ଯେନ୍ମାନେ ପାଉଚରୁ ଆଉଛନ୍, ଏ ବାଟୁ ତାକର୍ ଜାନା ଆନା। ଆଉ ଏଇଟା ଇନୁ ପିଇବାର ପାନିର ବି ସୁବିଧା କରାହେଇଛେ। ଲୋକ୍ ବସି ପାରବେ ଆରାମସେ ସାଇଡ୍ ସାଇଡ୍ରେ, ସେଟା ବି ବନା ହେଇଛେ। ଆଉ ଇନୁ ଭଗବାନଙ୍କର ଦର୍ଶନ ବି ମୁଇଁ କରାମି। ତ ଚାଲୁନ୍ ଦେଖମା। ଥିଲେ ଇନୁ ବି କିଛି କିଛି ଲୋକ୍ ଥିଲେ, ଯେନ୍ମାନେ ବୈଷ୍ଣୋଦେବୀ ମାଙ୍କର ମାନେ ଦର୍ଶନ କରବାର୍ ଲାଗି ଆଉଛନ୍, ଇନୁ ବି ଅଟକୁଛନ୍। ତ ଦେଖୁନ୍, ଇ ମନ୍ଦିରଟା ବି ବହୁତ ସୁନ୍ଦର ବନା ହେଇଛେ, ବହୁତ ସୁନ୍ଦର ସଜା ବି ହେଇଥିଲା। ତ ଇନୁ ଭଗବାନଙ୍କର ଦର୍ଶନ କରେଇଛେ ମୁଇଁ ଇନୁ ପାଖୁ ପୁରା। ଦେଖୁନ୍, ଆଉ ଇତାର ବି ଦେଖୁନ୍, ସାଇଡ଼୍ରେ ପୁରା ଜଙ୍ଗଲ ଭରିଛେ। ଗୋଟେ ପାହାଡ଼ ଉପରେ ମନ୍ଦିର ମାନେ ଅଛେ, ତ ସାଇଡ଼୍ରେ ପୁରା ମାନେ ଜଙ୍ଗଲ ଭରିଛେ। ଆଉ ବହୁତ ମାନେ ଶାନ୍ତି ଜାଗାଟେ, ଯାଇକରି ଆରାମସେ ପୁରା ବସବେ, କେତେବେଲେ ଗୋଟେ ମାଇଣ୍ଡ ଫ୍ରେଶ୍ କରବେ, ବଢ଼ିଆ ଲାଗ୍ସି। ଦେଖୁନ୍, ଆଉ ଏକଦମ ମାନେ ଏତେ ଗ୍ରୀନ୍ ହେଇକରି ପୁରା ଭରିଛେ। ତ ଦେଖୁନ୍, ଇନୁ ମୁଇଁ ଗେଟ୍କେ ବି ପାଖୁ ପୁରା ଦେଖେଇଛେଁ। ତ କେନ୍ତା ସୁନ୍ଦର ବନା ହେଇଛେ, ଫଟୋ ସୁଟ୍ ଲାଗି ବି ଏରିଆ ବଢ଼ିଆ ଥିଲା। ତାପରେ ଆମେ ଇନୁ ମନ୍ଦିରରୁ ବାହାରଲୁ, ଫିରଲୁ। ଫିରଲା ପରେ ଇନୁ ମୁଇଁ ଟିକେ ଚାଲିକରି ସେ ଯେନ୍ ପାଉଚ୍ ରାସ୍ତା କହିଲି, ହେଟା ଏଇଟା ଗାଡ଼ି ରାସ୍ତା ଯେନ୍ ବାଟୁ ଆମେ ଯାଇଥିଲୁ, ଆଉ ଆଗକେ ପାଉଚର ରାସ୍ତା। ତ ପାଉଚର ରାସ୍ତା ତକ୍ ବି ମୁଇଁ ଚାଲିକି ଯାଇକରି ଦେଖେଇଛେଁ। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ନ, ଅନ୍ଧାର ହେଇଯାଇଥିଲା ନ, ତ ଲାଇଟ୍ ମାନେ ସବୁ ଜଲିକରି ଆହୁରି ସୁନ୍ଦର ଦିଶୁଥିଲା ସବୁ। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍ ଭରିଛେ ଗଛ ପତର, ଆଉ ଲାଇଟ୍ ମାନେ ଜଲିକି କେତେ ସୁନ୍ଦର। ତାପରେ ଉତରିକରି ଇନୁ ଏମାନେ ଆଇସ୍କ୍ରିମ୍ ଖାଇଲେ। ଇନୁ ଗୁପଚୁପ୍, ମୁଢ଼ି, ପାପଡ଼ ସବୁ ମିଲୁଥିଲା।
ସବୁଦିନ ଏନ୍ତା ଭିଡ଼ ହେସି, ପୂଜା ଲାଗି ଭିଡ଼
ସବୁଦିନ ନାଇଁ, ଆଜି କାଲି।
ହଁ, ବାକି ଦିନ ଏନ୍ତା ନାଇଁ?
କାଲି କୁକୁର ବି ନାଇଁ ଆସେ, କୁକୁର ବି ନାଇଁ ଆସେ।
ଏନ୍ତା।
ଖାଲି ଯାତ୍ରା ନା।
ହଁ।
ଦଶହରା ମାସେ ନା, ଆଜି ଲାଷ୍ଟ।
ଇନୁ ସବୁଦିନ ଭିଡ଼ ନାଇଁ ହୁଅନ୍, ହେ ଜିନିଷଟା ବି ମାନେ ପଚରଉଥିଲୁ ଆମେ। ଇନୁ ମୁଢ଼ି ଚନା ସବୁ ଖାଇକରି ଆମେ ଇନୁ ବାହାରି ଯାଇଥିଲୁ ଯିବାର୍ ଲାଗି। ଆଉ ଏଇ ଭିତରୁ ବାହାରିକରି ଛକରେ ଗୋଟେ ହୋଟେଲରେ ଇନୁ ପକୋଡ଼ି ସିଙ୍ଗଡ଼ା ପୁରା ଗରମ ଗରମ ବାହାରୁଥିଲା, ତ ଇନୁ ବି ଅଟକିଥିଲୁ ଆମେ ଟିକେ ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ହୋଟେଲରେ ସବୁ ଗରମ ଗରମ ଛାନୁଥିଲେ, ବାହାରୁଥିଲା।
ତ ଇନୁ ସମସ୍ତେ ଖାଇକରି ତାପରେ ଆମେ ଫେରିଥିଲୁ ବିଜେପୁର। ଆଉ ଫିରିଲା ପରେ ମାମୁଁ ଘରୁ ଆମେ ବି ବାହାରି ଯାଇଥିଲୁ ଆମର୍ ଘରକେ ଫିରବାର୍ ଲାଗି। ତ ମୋର୍ ଭିଡ଼ିଓଟା, ଭ୍ଲଗ୍ଟା ଯଦି ଭଲ୍ ଲାଗଲା ଏଇ 2 ଦିନର, ତ ମୋର୍ କମେଣ୍ଟରେ ଜରୁର ଜଣାବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ବି ଜରୁର କରବେ। ଆଉ ଏନ୍ତା ହିଁ ସବୁବେଲେ ମୋତେ ସପୋର୍ଟ କରୁଥିବେ। ମୁଇଁ ଆଉ କେନ୍ ଟାଇପ୍ର ଭିଡ଼ିଓ ଆନିପାରମି ବି କମେଣ୍ଟରେ ଜଣାବେ।